ହାଇ ଫ୍ରେଣ୍ଡସ୍, ମୁଁ ସିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ବହୁତ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। ସକାଳୁ ଦେହ ତ ଭଲ ନାହିଁ, ଜମା ଭଲ ଲାଗୁନି। ମୋର ପେଟ କାହିଁକି ପେନ୍ ହେଉଛି, ତ ସେଥିପାଇଁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଏବେଠୁ ଷ୍ଟାର୍ଟ କଲି। ଖାଇବା ଆଜି ଦହି ପଖାଳ, ଶାଗ ଭଜା, ଆଳୁ ଭଜା, ବାସ୍ ନର୍ମାଲି ଓଡ଼ିଆ ଘରର ଖାଦ୍ୟ। ତାକୁ ପ୍ରିପାରେସନ୍ କରିସାରିଲିଣି, ଖାଲି ଶାଗଟା ଛୁଙ୍କ ଦେବି। ଏବେ ଟିକେ ବାହାରିଛି, ମାର୍କେଟ ଯିବି, କିଛି କପଡ଼ା ଆଣିବାର ଅଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିନ୍ତ ଲାଇକ୍ କରନ୍ତୁ, ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ଇସୁ ଗାଧେଇକି ତଳକୁ ଯାଇଛି, ତା ମାଇଁ ପାଖରେ ବୋଧେ ବସିଥିବ। ରେଡ଼ି ହେଇକି ଅଛୁ। ଆଉ ଆଜି ଯେଉଁ କାଲି ସୁକନ୍ୟାର ଯେଉଁ ଖୋଲିଥିଲି, ମୁଁ ଆଉ ଆଜି ଯାଇପାରିଲିନି, ସକାଳୁ ଦେହ ଭଲ ଲାଗିଲାନି। ତ ହଜବେଣ୍ଡକୁ କହିଥିଲି, ସେ ଯାଇଛନ୍ତି, ସେଠୁ ନେଇ ଆସିବେ ଯେଉଁ ଆକାଉଣ୍ଟ ବହିଟା, ବୁକ୍ଟା। ତ ଏମିତି ସବୁ କାମ ଚାଲିଛି। ଆଉ ଆପଣମାନେ କ'ଣ କରୁଛନ୍ତି? ଏମିତିକି ମୁଁ ଆଜିର ଭିଡ଼ିଓ ମୁଁ ପୋଷ୍ଟ କରିନି, ଯେଉଁ ମାନେ ଆଜି ଯେଉଁ ଭିଡ଼ିଓ ଦେଖିବା ଦ୍ୱିପହରରେ ପୋଷ୍ଟ କରିବି। ଦେହ ଭଲ ନଥିଲେ କିଛି ଭଲ ଲାଗେ ନା, ତ ସେଥିପାଇଁ ଭିଡ଼ିଓଟି ବି ପୋଷ୍ଟ କରିବାକୁ ଇଚ୍ଛା ହେଉନି। ଆଉ ଭିଡ଼ିଓ କ'ଣ ଷ୍ଟାର୍ଟ କରିବି, ମାନେ ଏଡ଼ିଟିଂ କରିକି ସବୁ କରିକି ରଖିଛି, ଅପଲୋଡ଼ କରିବାକୁ ମୋର ଇଚ୍ଛା ହେଉନି। ତ ଏମିତି ସବୁ। ତାପରେ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ବନେଇଛି ଖାଇବା ପାଇଁ। ତ ଏମିତି ନର୍ମାଲ୍ ତ ଖାଇବା ବନେଇଛି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଏଠି ମୁଁ ରଖିଛି, ବାସ୍ ଛୁଙ୍କ ଦେବି। ତା ସହିତ ଆଳୁ ଭାଜି ନେଇଯାଇଛି, ଆଉ ଟମାଟୋ 2ଟା ପୋଡ଼ିଛି, ବଡ଼ି ଭାଜିଛି। ପଖାଳ ଖାଇବୁ, ଖଟା ତ ଅଛି। ତ ଫ୍ରେଣ୍ଡସ୍, ଏବେ ତ ଖରା ଦିନ ଆସିଲା, ଆଉ ତାଙ୍କୁ ଜମା ଗରମ ଭାତ ଖାଇବାକୁ ମନ ହେବନି। ଖାଲି ସବୁବେଳେ କହିବେ ପଖାଳ, ମାନେ ପଖାଳ ମାନେ ରନ୍ଧା ହେବ ସକାଳୁ, ସେଇ ପଖାଳଟା ଖାଇବେ, ବାସି ପଖାଳ ଖାଇବେନି। ତ ସେଥିପାଇଁ ଆମର ଦେଖିବେ ଏବେ ପ୍ରାୟ ଟାଇମ୍ ପଖାଳ ହିଁ ପଖାଳ ହେବ। ମୁଁ ଖାଇବି ଦହି ପଖାଳ, ସେ ଖାଇବେ ଲେମ୍ବୁ ଚିପୁଡ଼ିକି, ପ୍ଲସ୍ ଦହି ବି ପକାନ୍ତି, ବଟ୍ ଏତେ ନାହିଁ, ମୁଁ ଯେମିତି ଖାଲି ଦହି ଦହି କରିକିନା ଖାଏ। ତ ଏମିତି ଚାଲନ୍ତୁ, ରେଡ଼ି ତ ହେଇଯାଇଛି, ମାର୍କେଟ ଯିବା, ଦେଖିବା କ'ଣ ମୁଁ ଆଣୁଛି। ମୋ ପାଇଁ କିଛି ଆଣିବାର ଅଛି, ଯଦି ପସନ୍ଦ ହେଲା ଆଣିବି। ତ ଭିଡ଼ିଓ ଟିକେ ଦେଖନ୍ତୁ, ଜାଣିପାରିବେ।
ତ ଫ୍ରେଣ୍ଡସ୍, ସେଇଟା ଆମର ସକାଳେ ନାସ୍ତା କରିଥିଲୁ ଇଡ଼ଲି ଆଉ ସମ୍ବର। ତ ତାପରେ କାମ ସରିଗଲା ପରେ ମାର୍କେଟ ତ ଯାଇଥିଲୁ, ଆଉ ମାର୍କେଟରୁ ତାଙ୍କ ପାଇଁ କୁର୍ତ୍ତା କପଡ଼ା ଦେଖିଲି। ତାପରେ ମୋର ବି ଗୋଟେ ସୁଟ୍ କପଡ଼ା ନେଇକି ଆସିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ଦେଖେଇନି। ତ ଆମ ଗାଁରେ କୀର୍ତ୍ତନ ହେଉଛି, ମୋ ଭଉଣୀ କିଛି ତା ଦେହରୁ ସୁଟ୍ କରିକି ପଠେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ପ୍ଲିଜ୍ ଦେଖନ୍ତୁ ଏଇ ଭିଡ଼ିଓଟିରେ। ତାପରେ ଘରକୁ ଫଟାଫଟ ଆସି ଖାଇଦେବୁ, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି। ତ ଖାଇକି ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ତ ଫ୍ରେଣ୍ଡସ୍, ମାର୍କେଟରୁ ଆସିକି ଖାଇଲୁ, ଖାଇକି ଶୋଇଛି। ମୁଁ ଗୋଟେ ଡ୍ରେସ୍ କପଡ଼ା ନେଇକି ଆସିଲି, ଆଉ ସେଠି ବହୁତ ଭିଡ଼ ଥିଲା, ତ ଭିଡ଼ିଓ ବନେଇ ପାଇଲିନି। ଆଉ ଝିଅ ବି ଶୋଇଛି, ହଜବେଣ୍ଡ ତାଙ୍କ ଡ୍ୟୁଟିରେ ପଳେଇଗଲେଣି। ତ ଆଉ ଏମିତି ସବୁ ସେ କୁର୍ତ୍ତା ନେଇ, କୁର୍ତ୍ତା କପଡ଼ା ସେ ବି ବନେଇବାକୁ ଦେଇ ଆସିଲେ, ମୁଁ ବନେଇବାକୁ ଦେଇନି, ମୁଁ ଦେଖେଇବି ଆପଣମାନଙ୍କୁ କପଡ଼ାଟା, ଫ୍ୟାନ୍ସି କପଡ଼ା। ତ ଆସିକି ଖାଇକି ଟିକେ ରେଷ୍ଟ ନେଇଥିଲୁ। 4:30 ହେଲାଣି, 5ଟା ବାଜିବାକୁ ବସିଲାଣି। ଝିଅକୁ ଉଠେଇବି, ସେ ଟ୍ୟୁସନ୍ ଯିବ କି ଯିବ କିଏ ଜାଣିଲା, ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ପାଠ ପଢ଼ିବ ବୋଲି କହି କହି ମୋ ମୁଣ୍ଡ ବିନ୍ଧିଲାଣି। ରାତିର ଡିନର୍ ପାଇଁ କିଛି ପ୍ରିପାରେସନ୍ କରିନି, ଜଣ ପଢ଼ିବ ବୋଲି ମୁଣ୍ଡ ଖରାପ କରିଦେଲାଣି। ଲେଖେ ଲେଖେ ଲେଖେ, ମାନେ ଲେଖୁଛି ଏତେ ସ୍ଲୋ ମୋସନ୍, ମାନେ ପୁରା ଧୀରେ ଧୀରେ ଧୀରେ, ତାର ମନ ମାନେ ଯେମିତି ହେଉଛି ସେମିତି ଲେଖୁଛି।
ଲେଖିବି ତ ବରସ ଲେଖିଦେବି, ଆଉ ଏମିତି ଟାଣିଦେବି, ଧୀରେ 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 ଧୀରେ।
ଅଟା ମାଖିନି ଏପର୍ଯ୍ୟନ୍ତ, ସବଜି କାଟିନି, କେତେ ରୋଲ କରୁଛି। ଜଲ୍ଦି ଜଲ୍ଦି ଲେଖି ତୁ, ଗୁଡ୍ ଗର୍ଲ ବା। ସେ ଟିକେ ଲେଖିବା ତାର କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଯାଇକି ମୁଁ ରାତି, ମୋତେ ନିଦ ଆସିଲାଣି, ଭଲ ଲାଗୁଛି, ପୁରା ଥକା ଲାଗୁଛି। ବସି ଗଲା, ଚଲେଇଛି ଚଲେଇଛି। ତ।
ସତ କୁହ, ସତ କୁହ, ମୋଡ଼ିନି ଖରାବେଳେ ତମକୁ? ଆଉ ତମକୁ କିଛି ଖରାବେଳେ ମୋଡ଼ିଲି।
ଲାଗିଲାନି ତ ମତେ।
ଧନ, ତୁ କ'ଣ ଖାଇଲୁ?
ଅଣ୍ଡା ଖାଇଲି।
ଖାଇବା ଫୋପାଡ଼ା।
ଫାଳେ ଖାଇଲି, ଫାଳେ ଫୁଲ ହେଇଗଲା ପେଟ।
ହେଁ? ଭଲ ହେଇଛି ନା? ଯାହା ହଉ, କିଛିଟା ତ ମୋ ତାରିଫ କଲ। ଆଉ ଯାହା ହଉ, କିଛିରେ ମୋ ତାରିଫ କଲ। ଆଉ ଥରେ କହିଲ ଟିକେ ଭଲ ସେ।
ପଇସା ଲାଗିନି କି?
ଭଲ ହେଇଛି।